ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଏକ ବିଶେଷ ଭିଡ଼ିଓଟିରେ ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତି କି ବୃଷ ରାଶି ବ୍ୟକ୍ତି। ଏହି ଦୁଇଟି ବହୁତ ହିଁ ଶକ୍ତିଶାଳୀ ରାଶି ଏବଂ ରାଶି ଚକ୍ରର ପ୍ରଥମ ଦୁଇ ରାଶି ହେଉଛନ୍ତି ଏହି ଦୁଇଟି ରାଶି। ତ ଏହି ଦୁଇଟି ରାଶିମାନଙ୍କ ମଧ୍ୟରୁ ଏହି ଦୁଇ ରାଶିଙ୍କ ଜୀବନରେ କ'ଣ ସବୁ ସଫଳତା ଆସିଥାଏ, କିଏ ଜୀବନରେ ଶୀଘ୍ର ସଫଳ ହୋଇଥାନ୍ତି, କେଉଁ ରାଶି ଅଧିକ ଦୁଃଖରେ ରହିଥାନ୍ତି ଏବଂ କେଉଁ ରାଶି ଜୀବନରେ ଶୀଘ୍ର ଧନୀ ହୋଇଥାନ୍ତି, ଏହି ଦୁଇଟି ରାଶିମାନଙ୍କ ବିଷୟରେ ଆମେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା। ଆପଣଙ୍କର ରାଶିକୁ ନେଇ ପ୍ରତ୍ୟେକଟି କ୍ଷେତ୍ର ବିଷୟରେ ଏହି ଭିଡ଼ିଓଟିରେ କୁହାଯାଇଅଛି। ତ ଆପଣ ନିଶ୍ଚିତ ରୂପେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଆପଣ ନିଜେ ହିଁ ନିର୍ଦ୍ଧାରଣ କରିପାରିବେ କି ଆପଣଙ୍କ ରାଶି ଅନୁସାରେ ଯାହା ବି କିଛି କୁହାଯାଇଅଛି ତାହା ସତ କି ନାହିଁ। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିଙ୍କ ବିଷୟରେ।
ଦେଖନ୍ତୁ, ଏହି ରାଶିଜାତ ବ୍ୟକ୍ତି ଅଶ୍ୱିନୀ, ଦ୍ୱିଜା ଓ କୃତିକା ନକ୍ଷତ୍ରର ଆଦ୍ୟପାଦରେ ଜନ୍ମଗ୍ରହଣ କରିଥିବାର ଦେଖାଯାଏ। ସେମାନଙ୍କ ରାଶି ନାମରେ ପ୍ରଥମ ଅକ୍ଷର ଚେ, ଚୁ, ଚୋ, ଲ, ଲି, ଲୁ, ଲେ, ଲୋ, ଡ, ଅ ଏହି 9ଟି ଅକ୍ଷର ମଧ୍ୟରୁ ଗୋଟିଏ ନିଶ୍ଚିନ୍ତ ହୋଇଥାଏ। ଏହି ରାଶିର ଆକୃତି ମେଷତୁଲ୍ୟ ଓ ପ୍ରକୃତି ହେଉଛି ତାମ୍ରବର୍ଣ୍ଣ, ବୃତ୍ତାକାର ନେତ୍ର, ଲଘୁଭୋଜୀ, ଉଷ୍ମ ଦ୍ରବ୍ୟଭୋଜୀ, ଭ୍ରମଣ ପ୍ରିୟ, କାମୁକ, ଅସ୍ଥିର, ଧନଶାଳୀ, ବଳବାନ, ସେବାକାରୀ, ମାନି, ନେତୃତ୍ୱ, ସଦ୍ବ୍ୟବହାରୀ ଓ ମେଷରାଶି ବ୍ୟକ୍ତି କୌଣସି ବି ଜାଗାରେ ହାରିଯାଏ ନାହିଁ। ଏହି ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ତ ଆସନ୍ତୁ ଜାଣିବା ମେଷରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ କିପରି ରହିଥାଏ। ଦେଖନ୍ତୁ, ଆପଣ ସାଧାରଣତଃ ଦୀର୍ଘକାୟ ଓ ବଳିଷ୍ଠ। ଚକ୍ଷୁଯୁଗଳ ପ୍ରାୟତଃ ରକ୍ତବର୍ଣ୍ଣ ସମ୍ପନ୍ନ ହୋଇଥାଏ। ସୁନ୍ଦର ଚେହେରା ହୋଇଥିଲେ ବି ଆପଣଙ୍କର ନଖଗୁଡ଼ିକ ଅସୁନ୍ଦର ହେବାର ଦେଖାଯାଏ। ମୁଖମଣ୍ଡଳରେ କଳାଯାଇ ଅନେକଙ୍କଠାରେ ଦେଖାଯାଇଥାଏ। ଆପଣ ଅଧିକ ପରିଶ୍ରମୀ ଓ ଆପଣଙ୍କଠାରେ ଅଧିକ ଭାବପ୍ରବଣତା ଦେଖାଦିଏ। ସ୍ନାୟୁ ପୀଡ଼ା, ଯକୃତ ରୋଗ, ରକ୍ତଦୋଷଜନିତ ରୋଗ, ଆଣ୍ଠୁଗଣ୍ଠି ବାତ ଇତ୍ୟାଦି ଦେଖାଦେଇଥାଏ। ତ ଏବେ ଆସନ୍ତୁ ଜାଣିବା କି କିପରି ରହିଥାଏ ଏମାନଙ୍କର ସ୍ୱଭାବ। ଆପଣ ଉଚ୍ଚଭିଳାଷୀ, ସାହସୀ, ସଂଗଠକ, ନେତୃତ୍ୱ ନେଇପାରନ୍ତି ଓ ସମାଜରେ ମାନସମ୍ମାନର ଅଧିକାରୀ ହୋଇଥାନ୍ତି। ମାନବିକ ସେବା ଆପଣଙ୍କର ପରମ ଧର୍ମ। ମଣିଷର ସେବା ଭଗବାନଙ୍କର ସେବା ବୋଲି ଆପଣ ଚିନ୍ତା କରନ୍ତି। ଆପଣ ଦାନୀ, ପରୋପକାରୀ, ସାହାଯ୍ୟକାରୀ ଅଟନ୍ତି। ଆପଣ କାହା ଅଧୀନରେ ରହିବାକୁ ପସନ୍ଦ କରନ୍ତି ନାହିଁ। ଶତ୍ରୁମାନଙ୍କୁ ପରାସ୍ତ କରିବାରେ ଆପଣ ଜଣେ ଧୁରନ୍ଧର ବ୍ୟକ୍ତି ଅଟନ୍ତି। ସମୟାନୁବର୍ତ୍ତିତା ଓ ଶୃଙ୍ଖଳିତ ଜୀବନ ଆପଣଙ୍କର ଲକ୍ଷ୍ୟ ହୋଇଥାଏ। କୌଣସି କାର୍ଯ୍ୟରେ ବିଜୟ ଲାଭ କଲେ ମଧ୍ୟ ଆପଣ ସନ୍ତୋଷ ଲାଭ ନ କରି କର୍ତ୍ତବ୍ୟ କରିଚାଲିଥାନ୍ତି। ଏହାଛଡ଼ା ଆପଣଙ୍କର ଗୋଟିଏ ଖରାପ ଗୁଣ କି ଆପଣ ଅଳ୍ପ କାମତୁର ମନୋଭାବ ସମ୍ପନ୍ନ ହୋଇଥାନ୍ତି। ଭାଇମାନଙ୍କ ସହ ଭଲ ପଡ଼େ ନାହିଁ। ନିଜ ସ୍ତ୍ରୀର ବା ସ୍ୱାମୀର ଅନ୍ୟମାନଙ୍କ ସହ ବନ୍ଧୁତାକୁ ଆପଣ ସହି ପାରନ୍ତି ନାହିଁ। କାମନାରେ ବୁଡ଼ି ରହିବା ବେଳେ ସମସ୍ତଙ୍କୁ ଭୁଲିଯାଆନ୍ତି। ବଦରାଗୀ ଓ ଅହଙ୍କାର ଅଧିକ ଥିବାରୁ ଅନେକଙ୍କ ସହ କଳିତକରାଳ କରି ନିଜେ ଅପଦସ୍ଥ ହେବା ସଙ୍ଗେ ସଙ୍ଗେ ଆପଣ ଜୀବନ ମଧ୍ୟରେ କେବେ ବି ଗଭୀର ଜଳ ବା ଉଚ୍ଚ ପାହାଡ଼ ଉପରକୁ ଯିବା ସମୟରେ ବହୁତ ହିଁ ସାବଧାନ ରହିବେ, କାରଣ ଆପଣଙ୍କର ଜୀବନ ପ୍ରତି ଆଂଶ ଆସି ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ଆପଣ ଅନେକ ଯୋଜନା ମାଧ୍ୟମରେ ଉପାର୍ଜନ କରିବାକୁ ଚାହାନ୍ତି ସତ, ବିବ୍ରତ ବ୍ୟସ୍ତ ମଧ୍ୟ ରୁହନ୍ତି, ଶୋଚନା କରନ୍ତି, ଯାହାଫଳରେ ଅନେକ ସମୟରେ ହତୋତ୍ସାହିତ ହୋଇପଡ଼ନ୍ତି। ଯଦି କେହି ଦିଗ୍ଦର୍ଶକ, ଉପଦେଷ୍ଟା ଠିକ୍ ସମୟରେ ହିତୋପଦେଶ ଦିଅନ୍ତି ଏବଂ ଆପଣ ତାକୁ ହୃଦୟଙ୍ଗମ କରନ୍ତି, ତାହେଲେ ଆପଣଙ୍କର ବିଭିନ୍ନ ଦୁଶ୍ଚିନ୍ତା ଦୂର ହୋଇଯାଏ। ସର୍ବଦା ଚିନ୍ତା ନ କରି ପ୍ରତ୍ୟେକ ଚିନ୍ତାକୁ କାର୍ଯ୍ୟରେ ଲଗାଇଲେ ଆପଣ ଜୀବନରେ ନିଶ୍ଚୟ ହିଁ ସଫଳ ରହିବେ। ଏବେ ଆସନ୍ତୁ ଜାଣିବା ଏମାନଙ୍କର ଦାମ୍ପତ୍ୟ ଜୀବନ କିପରି ରହିଥାଏ। ଆପଣ ଆପଣଙ୍କର ଜୀବନସାଥୀଙ୍କୁ ଆନ୍ତରିକତା ସହକାରେ ଭଲ ପାଇଥାନ୍ତି। ଯୁବକ ବା ଯୁବତୀ ଅବସ୍ଥାରେ ପ୍ରେମ କରିବାରେ ସିଦ୍ଧହସ୍ତ। ଆପଣଙ୍କର ଗୋଟିଏ ଦୁର୍ଗୁଣ ରହୁଛି କି ପ୍ରେମିକ ବା ସ୍ୱାମୀ ଏବଂ ପ୍ରେମିକା ବା ସ୍ତ୍ରୀ ଯଦି ଅନ୍ୟ ବନ୍ଧୁ ବା ବାନ୍ଧବୀମାନଙ୍କ ଗହଣରେ ଦେଖନ୍ତି, ତାହେଲେ ଆପଣ ସହ୍ୟ କରିପାରନ୍ତି ନାହିଁ। କିନ୍ତୁ ପର ମୁହୂର୍ତ୍ତରେ କିଛି ସଂଯମତା ରକ୍ଷା କରନ୍ତି। ଏହି ସନ୍ଦେହ କାରଣରୁ ଆପଣଙ୍କର ବୈବାହିକ ଜୀବନରେ ଅନେକ ଥର ମନୋମାଳିନ୍ୟ ଘଟିଥାଏ। କିପରି ସୁଖ ଓ ଶାନ୍ତିରେ ଜୀବନଯାପନ କରିବେ, ସେଥିପ୍ରତି ସତର୍କ ଦୃଷ୍ଟି ଦେଇ ଜୀବନସାଥୀ ସହ ବୁଝାମଣାରେ ସମର୍ଥ ରୁହନ୍ତୁ ଓ ଆଦର୍ଶ ଦାମ୍ପତ୍ୟ ଜୀବନ ପାଳନ କରନ୍ତୁ। ଲଭ୍ ଲାଇଫ୍ ବିଷୟରେ ଚିନ୍ତା କରିବା ତ ଏମାନେ ବହୁତ ହିଁ ରୋମାଣ୍ଟିକ୍ ସ୍ୱଭାବର ହୋଇଥାନ୍ତି ଓ ଯାହାକୁ ବି ଥରେ ଭଲ ପାଇଥାନ୍ତି ତାଙ୍କ ପାଇଁ କିଛି ବି କରିପାରନ୍ତି। ସମାଜର ବା ଘରର ବା କାହାର ବି କିଛି ଚିନ୍ତା ନ କରି କେବଳ ତାଙ୍କରି କଥା ହିଁ ଭାବିଥାନ୍ତି ଓ ଏମାନେ ସାରା ଜୀବନ ଏମାନଙ୍କ ପାଇଁ ବିଶ୍ୱସ୍ତ ମଧ୍ୟ ରହିଥାନ୍ତି। ତ ଏବେ ଆସନ୍ତୁ ଜାଣିବା ଏମାନଙ୍କ ପାଇଁ ପାରିବାରିକ ଜୀବନ କିପରି ରହିଥାଏ। ଆପଣ ସାଧାରଣତଃ ବିପ୍ଳବୀ, ସ୍ପଷ୍ଟବାଦୀ, ଅସହିଷ୍ଣୁ, ଉଚ୍ଚଭିଳାଷୀ, ତର୍କବିତ୍, କୌଶଳୀ, ମାନି, ଗୁଣୀ ଓ ଜ୍ଞାନୀ ଅଟନ୍ତି। ସମାଜ ଓ ପରିବାରର ଚାରିକାନ୍ଥ ମଧ୍ୟରେ ରହିବାକୁ ଆପଣଙ୍କୁ ବେଶୀ ଭଲ ଲାଗେ ନାହିଁ।
ଏକାକୀ ନିଜ ଗୋଡ଼ରେ ଠିଆ ହେବା, ଆପଣ ସେଥିପାଇଁ ସର୍ବଦା ଲାଳାୟିତ ରହିଥାନ୍ତି। ଆପଣଙ୍କୁ ରାସ୍ତାରେ ଯିଏ ଅବରୋଧ କରିବ, ତାଙ୍କୁ ସେ ରାସ୍ତାରୁ ହଟାଇ ଦେବା ପାଇଁ ଆପଣ ଅତି ତତ୍ପର। ପରିବାର ମଧ୍ୟରେ ଭାଇ ଓ ଭଉଣୀମାନଙ୍କ ସହିତ ଆପଣଙ୍କର ଅନେକ ବାର ଦ୍ୱନ୍ଦ୍ୱ ଓ ମନୋମାଳିନ୍ୟ ହୋଇଥାଏ। ଆପଣ ଆପଣଙ୍କର ପିତା ଓ ମାତାଙ୍କୁ ଖୁବ୍ ଭକ୍ତି କରିଥାନ୍ତି। ନିଜର ପୁତ୍ର ବା କନ୍ୟା ମଧ୍ୟରୁ ଜଣେ ଖ୍ୟାତିସମ୍ପନ୍ନ ବ୍ୟକ୍ତି ରୂପେ ସମାଜରେ ପ୍ରତିଷ୍ଠିତ ହେବାର ଦେଖାଯାଏ। ଏବେ ଆସନ୍ତୁ ଜାଣିବା ଏମାନଙ୍କ ପାଇଁ ବନ୍ଧୁତା କିପରି ରହିଥାଏ। ଆପଣ ଯାହା ସହିତ ବି ବନ୍ଧୁତା କରିବେ, ଖୁବ୍ ଶୀଘ୍ର ହିଁ ତାଙ୍କ ସହିତ ଦୃଢ଼ ବନ୍ଧୁତା କରିପାରିବେ। ଆପଣ ବନ୍ଧୁମାନଙ୍କୁ ସ୍ନେହ ଓ ଶ୍ରଦ୍ଧା କରିଥାନ୍ତି। ତାଙ୍କର ସୁବିଧା ଓ ଅସୁବିଧାରେ ଆପଣ ଅନେକ ତ୍ୟାଗ କରିପାରୁଥିବାରୁ ସେହି ବନ୍ଧୁମାନେ ମଧ୍ୟ ଆପଣଙ୍କ ସହିତ ଦୃଢ଼ ବନ୍ଧୁତା ରଖିପାରନ୍ତି। ସେମାନେ ଆପଣଙ୍କୁ ପରିତ୍ୟାଗ କେବେ ବି କରନ୍ତି ନାହିଁ। ଯଦି କିଏ ଶତ୍ରୁତା କରିଥାଏ, ତ ତାକୁ ପରାସ୍ତ ନ କରିବା ପର୍ଯ୍ୟନ୍ତ ଆପଣ ଲାଗିଯାଆନ୍ତି। ଯଦି କେହି ଶତ୍ରୁ ଆପଣଙ୍କର ଶରଣାପନ୍ନ ହୁଏ, ତାହେଲେ ତାହା ସହିତ ସମାଧାନ କରି ଆପଣ କ୍ଷମା ଦେଇପାରନ୍ତି। ଆପଣ ଏଥି ନିମନ୍ତେ ଅତ୍ୟନ୍ତ ଦୟାଶୀଳ ଅଟନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲକ୍ଷ୍ୟ କ'ଣ ହୋଇଥାଏ। ଆପଣ ଗତିଶୀଳ ଓ ଶୀର୍ଷସ୍ଥାନକୁ ଯାଇପାରନ୍ତି। ଆପଣ କର୍ମଠ, ଉଦ୍ୟମୀ, ସାହସୀ ଓ ଦକ୍ଷ ବ୍ୟକ୍ତି ଅଟନ୍ତି। ପରିସ୍ଥିତି ଦେଖି ବ୍ୟବସ୍ଥା କରନ୍ତି। ନେତୃତ୍ୱ ଦ୍ୱାରା ଅନ୍ୟମାନଙ୍କୁ ପରିଚାଳିତ କରିଥାନ୍ତି। ନିରୀହ, ଗରିବ, ଅବହେଳିତ, ନିଷ୍ପେଷିତ, ଖଟିକିଆ ଓ ମଜୁରିଆମାନଙ୍କର ନେତୃତ୍ୱ ନେଇପାରନ୍ତି। ଆପଣଙ୍କର ସାମ୍ୟବାଦୀ ଚିନ୍ତାଧାରା ଅନେକ ମାତ୍ରାରେ ଥାଏ। ନିଜର ଶାରୀରିକ ଶକ୍ତି ଉପରେ ଦୃଢ଼ ବିଶ୍ୱାସ ଥାଏ। ତେଣୁ ଆପଣ ଅନେକ ସମ୍ମାନ ଓ ଲୋକପ୍ରିୟତା ଅର୍ଜନ କରି ସମାଜରେ ଜଣେ ସୁନାମଧନ୍ୟ ବ୍ୟକ୍ତି ରୂପେ ପରିଚିତ ହୁଅନ୍ତି। ଏବେ ଆସନ୍ତୁ ଜାଣିବା କି ଯେଉଁମାନେ ବି ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନେ କିପରି ଜୀବନ କାଟିଥାନ୍ତି। ଆପଣ ଜଣେ ସଫଳ ଅସ୍ତ୍ର ଚିକିତ୍ସାବିତ୍, ଇଞ୍ଜିନିୟର, ସୁଦକ୍ଷ କାରିଗର, କଳା ସ୍ଥାପତ୍ୟ ବ୍ୟବସାୟରେ ଅଗ୍ରଣୀ, ଲୌହ ଇସ୍ପାତ କାରବାର ମଧ୍ୟରେ ପ୍ରଶସ୍ତ ଓ ରାଜନୀତି କ୍ଷେତ୍ରରେ ପ୍ରଭୁତ୍ୱ ବିସ୍ତାର କରିପାରନ୍ତି। ବୈଷୟିକ କାର୍ଯ୍ୟର ଉନ୍ନତି ପରିଲକ୍ଷିତ ହୁଏ ଓ ପୋଲିସ ଚାକିରି ହେବାର ମଧ୍ୟ ଦେଖାଦିଏ। ସୈନ୍ୟବାହିନୀରେ ଯୋଗ ଦେଇପାରନ୍ତି। ଖେଳକୁଦ ଓ କ୍ରୀଡ଼ା କ୍ଷେତ୍ରରେ ଏମାନେ ବହୁତ ହିଁ ଉନ୍ନତ ପ୍ରଦର୍ଶନ କରିଥାନ୍ତି। ଏବେ ଆସନ୍ତୁ ଜାଣିବା କି ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିଥାଏ। ଆପଣ ଯଥେଷ୍ଟ ଧନ ଉପାର୍ଜନ କଲେ ମଧ୍ୟ ଧନୀ ହେବାର ଦେଖାଯାଏ ନାହିଁ। ଆପଣ ଲୋଭୀ ଓ କୃପଣ ନୁହନ୍ତି ସତ, କିନ୍ତୁ ଅନ୍ୟମାନଙ୍କ ନିମନ୍ତେ ଅଯଥା ବ୍ୟୟ କରିଥାନ୍ତି। ଧନ ଲୋଭରେ ନିଜର ସମ୍ମାନକୁ ତଳେ ପକାଇ ଦିଅନ୍ତି ନାହିଁ। ଅର୍ଜିତ ସମ୍ପତ୍ତି ଆପଣ ଭୋଗ କରିବାରେ ଅସୁବିଧା ଦେଖାଦେଇଥାଏ। ଏବେ ଆସନ୍ତୁ ଜାଣିବା ଏମାନଙ୍କ ପାଇଁ ଏମାନଙ୍କର ଆଧ୍ୟାତ୍ମିକତା କିପରି ରହିଥାଏ। ମାନବର ସେବା ଭଗବାନଙ୍କର ସେବା ବୋଲି ଆପଣ ଚିନ୍ତା କରିଥାନ୍ତି। ପ୍ରତ୍ୟେକ ସମୟରେ ଜନସାଧାରଣଙ୍କର ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଦେଇଥାନ୍ତି। ପରିଣତ ବୟସରେ ଆପଣ ଈଶ୍ୱର ବିଶ୍ୱାସୀ ହୋଇ ଅନେକ ଧର୍ମ କାର୍ଯ୍ୟ କରିଥାନ୍ତି। ତ ଏବେ ଆସନ୍ତୁ ଜାଣିବା କି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆପଣଙ୍କର କିଛି ଲକି ଜିନିଷ ବିଷୟରେ। ଆପଣଙ୍କ ପାଇଁ ଶୁଭ ଦିନ ହୋଇଥାଏ ମଙ୍ଗଳବାର। ମଙ୍ଗଳବାର ଆପଣଙ୍କ ପାଇଁ ଅତି ଶୁଭପ୍ରଦ ଅଟେ। ରବିବାର, ସୋମବାର ଓ ଗୁରୁବାର ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ହୋଇଥାଏ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 9। ଏହି ସଂଖ୍ୟାଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ବିଚାର କରାଯାଏ। ତାହା ସହିତ 1, 3 ଓ 7 ମଧ୍ୟ ଆପଣଙ୍କ ପାଇଁ ଶୁଭ ଅଟେ। ଆପଣଙ୍କ ପାଇଁ ରତ୍ନ ହେଉଛି ପ୍ରବାଳ, ଧାତୁ ହେଉଛି ତାମ୍ର, ତନ୍ତ୍ରମତେ ବଗଳା ଓ ପ୍ରକାରାନ୍ତର ଭାବେ ଦେବତା ଧୂମାବତୀ। ଅବତାର ନୃସିଂହ ଅବତାର। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ରଙ୍ଗ। ଆପଣଙ୍କ ପାଇଁ ଆରାଧ୍ୟ ଦେବତା ବକ୍ରତୁଣ୍ଡ ଗଣେଶ ଓ ହନୁମାନଜୀ। ଏମାନେ ଆପଣଙ୍କର ଆରାଧ୍ୟ ଦେବତା। ଗଣେଶଜୀଙ୍କର ଦର୍ଶନ ଓ ହନୁମାନଜୀଙ୍କର ଦର୍ଶନ ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ଫଳ ପ୍ରଦାନ କରିଥାଏ।
ତ ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଆପଣଙ୍କ ପାଇଁ ଆରାଧ୍ୟ ଦେବତା ହେଉଛନ୍ତି ହନୁମାନଜୀ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ଆପଣ ଜୟ ହନୁମାନ ଅବଶ୍ୟ ଟାଇପ୍ କରନ୍ତୁ। ତ ଏବେ ଆସନ୍ତୁ ବୃଷ ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା।
ବୃଷ ରାଶିର ସ୍ୱାମୀ ଶୁକ୍ରଦେବ ହୋଇଥାନ୍ତି। ଶୁକ୍ରଦେବ ସୁଖ ସୁବିଧା, କଳା ଓ ମନୋରଞ୍ଜନର କାରକ ହୋଇଥାନ୍ତି। ଏହି କାରଣରୁ ବୃଷ ରାଶି ବ୍ୟକ୍ତି ଜୀବନରେ ପ୍ରତ୍ୟେକ ଭଲ କ୍ଷେତ୍ର ଯେପରି କଳା, ସଙ୍ଗୀତ, ଭଲ ଭୋଜନ, ଶାରୀରିକ ଓ ଭୌତିକ ସୁଖ ସୁବିଧାର ଇଚ୍ଛା ରଖିଥାନ୍ତି। ଏମାନେ ବିଳାସ ବ୍ୟସନ ଜୀବନ ବିତାଇବାକୁ ପସନ୍ଦ କରିଥାନ୍ତି ଓ ନିଜ ଜୀବନର ସମ୍ପୂର୍ଣ୍ଣ ଆନନ୍ଦ ନେବାକୁ ଇଚ୍ଛା ରଖନ୍ତି। ବୃଷ ରାଶିର ବ୍ୟକ୍ତି ଧନ ରୋଜଗାର ବିଷୟରେ ବହୁତ ହିଁ ଭାଗ୍ୟବାନ ବିଚାର କରାଯାଏ। ଏମାନଙ୍କଠାରେ ଅଧିକ ଧନ ରୋଜଗାର କରିବାର ପ୍ରବୃତ୍ତି ଓ ଧନ ସଞ୍ଚୟ କରିବାର ଇଚ୍ଛା ରହିଥାଏ। ବୃଷ ରାଶି ବ୍ୟକ୍ତି ଜାତକ ସ୍ୱାବଲମ୍ବୀ, ଉଚ୍ଚ ଅଭିଳାଷୀ, ପରିଶ୍ରମୀ, ସୌନ୍ଦର୍ଯ୍ୟପ୍ରେମୀ, ଉଦାର ଓ ଶାନ୍ତ ସ୍ୱଭାବର ହୋଇଥାନ୍ତି। ବୃଷ ଏକ ପୃଥିବୀ ତତ୍ତ୍ୱ ରାଶି ଅଟେ, ଯାହାର ପ୍ରତୀକ ଏକ ବଳଦ ଅଟେ। ବଳଦକୁ ପ୍ରାୟତଃ ତାଙ୍କର ଜିଦ୍ଦି ପ୍ରକୃତି ପାଇଁ ଜଣାଯାଇଥାଏ। ଏଥିପାଇଁ ବୃଷ ରାଶିଚକ୍ରର ସବୁଠାରୁ ସ୍ଥିର, ଧୈର୍ଯ୍ୟବାନ ଓ ବିଶ୍ୱାସୀ ରାଶି ଭାବରେ ବିଚାର କରାଯାଏ। ଏମାନଙ୍କର ଶକ୍ତି ହେଉଛି ଏମାନଙ୍କର ବିଶ୍ୱସନୀୟ ଓ ଦୃଢ଼ ସଂକଳ୍ପ। ଏମାନଙ୍କଠାରେ ଦୃଢ଼ ଇଚ୍ଛାଶକ୍ତି ରହିଥାଏ। ବୃଷ ରାଶିରେ ଜନ୍ମ ହୋଇଥିବା ଲୋକଙ୍କୁ ପ୍ରାୟତଃ ସାଧାରଣ ଭାବରେ ନିଆଯାଇନଥାଏ। ଏମାନଙ୍କ ପରି ଧୈର୍ଯ୍ୟବାନ ବ୍ୟକ୍ତି ଅନ୍ୟ କେହି ମିଳିବା କଠିନ ହୋଇଥାଏ। ଏମାନେ କୌଣସି କାମକୁ କରିବାରେ ପଛକୁ ହଟନ୍ତି ନାହିଁ।
ଏମାନଙ୍କୁ ବାଧ୍ୟବଶତଃ କୌଣସି କାମ କରାଇ ହୁଏ ନାହିଁ। ଏମାନେ ମିଛ କଥା କୁହନ୍ତି ନାହିଁ ଓ ସର୍ବଦା ନିଜର ବଚନକୁ ପାଳନ କରନ୍ତି। ଏମାନଙ୍କର ଏହି ଗୁଣ ଏମାନଙ୍କୁ ଏକ ମହାନ ମିତ୍ର କରିଥାଏ। ଏମାନେ ପ୍ରତ୍ୟେକ ପରିସ୍ଥିତିରେ ନିଜ ମିତ୍ରର ସାଥିରେ ଠିଆ ହୋଇଥାନ୍ତି। ଏମାନଙ୍କୁ ଆପଣ ସାହାଯ୍ୟ ପାଇଁ ବିଶ୍ୱାସ କରିପାରନ୍ତି। ଏବେ ଆସନ୍ତୁ ଏମାନଙ୍କର ଭଲ ପାଇବାର ସ୍ୱଭାବ କିପରି ହୋଇଥାଏ ଜାଣିବା। ବୃଷରାଶି ବ୍ୟକ୍ତିଙ୍କୁ ସହଜରେ ଆକର୍ଷିତ କରାଯାଇପାରେ ନାହିଁ। ଏମାନଙ୍କଠାରେ ତାଙ୍କ ଭାବନାର ବହୁତ ନିୟନ୍ତ୍ରଣ ରହିଥାଏ। ଏହି ରାଶିର ଲୋକେ ନିଜ ବଚନକୁ ଭାଙ୍ଗିବାକୁ ପସନ୍ଦ କରନ୍ତି ନାହିଁ। ଦେଶ ବିଦେଶ ଭ୍ରମଣ କରିବାରେ ଅଧିକ ରୁଚି ରଖିଥାନ୍ତି। ଜନ୍ମରୁ ହିଁ ବ୍ୟକ୍ତିଙ୍କ ସ୍ୱଭାବରେ ନେତୃତ୍ୱ, ରଚନାତ୍ମକତା, ଆଦର୍ଶବାଦ ଓ ଅସୀମ ଉତ୍ସାହ ରହିଥାଏ। ନିଜର ଦୃଢ଼ ବିଶ୍ୱାସ ଓ ଅସୀମ ଉର୍ଜା ସହିତ କାର୍ଯ୍ୟ କରିଥାନ୍ତି ଓ ସଫଳତା ପ୍ରାପ୍ତ କରିଥାନ୍ତି। ନିଜ ସ୍ୱଭାବରୁ ହିଁ ଅନ୍ୟମାନଙ୍କଠାରେ ନିଜର ପ୍ରଭାବ ବିସ୍ତାର କରିଥାନ୍ତି। ଏମାନେ ସ୍ୱଭାବରେ ବିଶ୍ୱାସୀ ହୋଇଥାନ୍ତି। ଅନ୍ୟମାନଙ୍କ ସଫଳତାରେ ଏମାନେ ଈର୍ଷା କରିନଥାନ୍ତି। ଏମାନେ ଅତ୍ୟଧିକ ଜିଦ୍ଦି ପ୍ରକୃତିର ହୋଇଥାନ୍ତି। ଯେଉଁ କଥା କହିଥାନ୍ତି ସେଥିରେ ସ୍ଥିର ରହିଥାନ୍ତି। ଏମାନେ କାହାକୁ ବିଶ୍ୱାସ କରିବାରେ ଅଧିକ ସମୟ ଲଗାଇଥାନ୍ତି। ଏମାନେ ଆକର୍ଷକ ବ୍ୟକ୍ତିତ୍ୱର ସ୍ୱାମୀ ହୋଇଥାନ୍ତି। ଏମାନଙ୍କର ସଚୋଟତା ଓ ବିଶ୍ୱାସୀ ଗୁଣ ଅନ୍ୟମାନଙ୍କୁ ଏମାନଙ୍କ ପ୍ରତି ଆକର୍ଷିତ କରିଥାଏ। ଏମାନଙ୍କ ସାଥିରେ ସମ୍ପର୍କ ମଜବୁତ ଓ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିଥାଏ। ଏହି ରାଶିରେ ଜନ୍ମ ଲୋକ ବହୁତ ହିଁ ଅଧିକ ବିଶ୍ୱାସୀ ଜୀବନସାଥୀ ସାବ୍ୟସ୍ତ ହୋଇଥାନ୍ତି। ଏମାନଙ୍କୁ ଏପରି ସାଥୀର ଆବଶ୍ୟକ ହୋଇଥାଏ, ଯିଏକି ଏମାନଙ୍କ ପ୍ରତି ସମ୍ପୂର୍ଣ୍ଣ ରୂପରେ ସମର୍ପିତ ରହିଥିବ। ଏମାନେ ଯାହାକୁ ବି ଭଲ ପାଇଥାନ୍ତି, ତାଙ୍କ ପାଇଁ କିଛି ବି କରିପାରନ୍ତି, କିନ୍ତୁ ଜବରଦସ୍ତି ଏମାନଙ୍କୁ କିଛି କରାଇବା ଅସମ୍ଭବ ହୋଇଥାଏ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କ କ୍ୟାରିୟର କିପରି ହୋଇଥାଏ। ବୃଷ ରାଶି ଥିବା ବ୍ୟକ୍ତି ଭୌତିକ ସୁଖ ସୁବିଧା ପାଇବା ପାଇଁ କଠୋର ପରିଶ୍ରମ କରିବା ପାଇଁ ବି ପଛକୁ ହଟନ୍ତି ନାହିଁ। ଏମାନଙ୍କର ଶକ୍ତି ଏମାନଙ୍କର ନିରନ୍ତରତା ହୋଇଥାଏ। ବୃଷ ରାଶି ବ୍ୟକ୍ତି ଭବିଷ୍ୟକୁ ନେଇ ସର୍ବଦା ସକାରାତ୍ମକ ରହିଥାନ୍ତି। ଏମାନଙ୍କୁ ଏମାନଙ୍କ ମାର୍ଗରୁ ହଟାଇବା କିମ୍ବା ବିଚଳିତ କରିବା ବହୁତ କଷ୍ଟକର ହୋଇଥାଏ। ଏମାନେ ଯେଉଁ ଲକ୍ଷ୍ୟର ଇଚ୍ଛା ରଖିଥାନ୍ତି, ତାକୁ ପାଇକରି ହିଁ ରହିଥାନ୍ତି। ଏମାନେ ନିଜର ଦାୟିତ୍ୱକୁ ଠିକ୍ ଭାବରେ ତୁଲାଇଥାନ୍ତି। ଚାକିରି କ୍ଷେତ୍ରରେ ସରକାରୀ କର୍ମଚାରୀ, ସେନା କିମ୍ବା ନୌସେନାରେ ଉଚ୍ଚ ପଦ ପ୍ରାପ୍ତ କରିଥାନ୍ତି। ଏମାନେ ନିଜ ଧନର ପ୍ରବନ୍ଧନରେ ଅଧିକ ସଚେତନ ରହିଥାନ୍ତି। ଏହି ରାଶିର ଲୋକମାନେ ଲେଖକ, ଅଭିନେତା, ନିର୍ମାତା, ନିର୍ଦ୍ଦେଶକ, କୃଷି, ବ୍ୟାଙ୍କିଂ, ବ୍ୟାପାର, ଚିକିତ୍ସା, ସଙ୍ଗୀତ, କଳା ଓ ସାହିତ୍ୟ ସମ୍ବନ୍ଧୀୟ କାର୍ଯ୍ୟରେ ବି ଉଚ୍ଚ ପଦରେ ପହଞ୍ଚିଥାନ୍ତି। ବୃଷ ରାଶି ବ୍ୟକ୍ତିଙ୍କ ଶୁଭ ରଙ୍ଗ ହୋଇଥାଏ ଧଳା, ଶୁଭ ଅଙ୍କ ହୋଇଥାଏ 6, ଶୁଭ ଦିନ ହୋଇଥାଏ ଶୁକ୍ରବାର, ଶୁଭ ରତ୍ନ ହୋଇଥାଏ ହୀରା।
ତ ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଆପଣଙ୍କ ପାଇଁ ଆପଣଙ୍କର ଇଷ୍ଟ ଭଗବାନ ହେଉଛନ୍ତି ଭଗବାନ ଶ୍ରୀ ଗଣେଶଜୀ। ଆପଣଙ୍କୁ ଗଣେଶଜୀଙ୍କର ପ୍ରତିଦିନ ପୂଜା କରିବା ଆବଶ୍ୟକ। ବୁଧବାର ଦିନ ଗଣେଶଜୀଙ୍କୁ ଆପଣ ଦୁବ ଘାସ ଅର୍ପଣ କରନ୍ତୁ, ଯାହାକି ଦୁର୍ବା କୁହାଯାଏ। ଏପରି କରିବା ଦ୍ୱାରା ଆପଣଙ୍କର ଭାଗ୍ୟରେ ଚାରିଚାନ୍ଦ ଲାଗିଥାଏ। ତେବେ ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଆପଣ ଯଦି ବୃଷ ରାଶିର ହୋଇଥାନ୍ତି, ତ କମେଣ୍ଟ ବକ୍ସରେ ଜୟ ଗଣେଶ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।